ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଜେଇ ସିଭିଲ ମେନ୍ ପରୀକ୍ଷା ରଦ୍ଦ। ରଦ୍ଦ ହେଲା ଜେଇ ସିଭିଲ ମେନ୍ ପରୀକ୍ଷା। ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଅପଡେଟ୍। ଜେଇ ସିଭିଲ ମେନ୍ ପରୀକ୍ଷାକୁ ରଦ୍ଦ କରିଛି ଓଏସ୍ଏସ୍ସି। ତେବେ ଗତ 16 ତାରିଖରେ ପରୀକ୍ଷା ହୋଇଥିଲା ଏବଂ ଜେଇ ସିଭିଲ ମେନ୍ ପରୀକ୍ଷାକୁ ରଦ୍ଦ କରାଯାଇଛି। ବାଲେଶ୍ୱର ଏସ୍ପିଙ୍କ ରିପୋର୍ଟ ଆଧାରରେ ପଦକ୍ଷେପ ନିଆଯାଇଥିବା ସୂଚନା ମିଳିଛି। ତେବେ 3 ସେପ୍ଟେମ୍ବରରେ ହେବ ଜେଇ ସିଭିଲ ମେନ୍ ପରୀକ୍ଷା। ଓଏସ୍ଏସ୍ସି ପକ୍ଷରୁ ମଧ୍ୟ ଏନେଇ ସୂଚନା ଦିଆଯାଉଛି। ପରୀକ୍ଷାକୁ ରଦ୍ଦ କରାଯାଇଛି। ରଦ୍ଦ ହୋଇଛି ଜେଇ ସିଭିଲ ମେନ୍ ପରୀକ୍ଷା। ଗତ 16 ତାରିଖରେ ଯେଉଁ ପରୀକ୍ଷା ହୋଇଥିଲା ତାକୁ ରଦ୍ଦ କରିଛି ଓଏସ୍ଏସ୍ସି। 3 ସେପ୍ଟେମ୍ବରରେ, ଆସନ୍ତା ସେପ୍ଟେମ୍ବର 3 ତାରିଖରେ ଜେଇ ସିଭିଲ ମେନ୍ ପରୀକ୍ଷା ହେବ। ତେବେ ଗତ 16 ତାରିଖରେ ଏହି ପରୀକ୍ଷା ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ମେନ୍ ପରୀକ୍ଷାକୁ, ଜେଇ ସିଭିଲ ମେନ୍ ପରୀକ୍ଷାକୁ ରଦ୍ଦ କରାଯାଇଛି। ବାଲେଶ୍ୱର ଏସ୍ପିଙ୍କ ରିପୋର୍ଟ ଆଧାରରେ ପଦକ୍ଷେପ ନିଆଯାଉଛି। ଜେଇ ସିଭିଲ ମେନ୍ ପରୀକ୍ଷା ରଦ୍ଦ କରିଛି ଓଏସ୍ଏସ୍ସି। ବାଲେଶ୍ୱର ଏସ୍ପିଙ୍କ ରିପୋର୍ଟ ଆଧାରରେ ପଦକ୍ଷେପ ନିଆଯାଉଛି। ଗତ 16 ତାରିଖରେ ଏହି ପରୀକ୍ଷା ହୋଇଥିଲା ଏବଂ ବାଲେଶ୍ୱର ଏସ୍ପିଙ୍କ ରିପୋର୍ଟ ଆଧାରରେ ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଜେଇ ସିଭିଲ ମେନ୍ ପରୀକ୍ଷା ରଦ୍ଦ। ଆସନ୍ତା ସେପ୍ଟେମ୍ବର 3 ତାରିଖରେ ହେବ ଜେଇ ସିଭିଲ ମେନ୍ ପରୀକ୍ଷା। ରଦ୍ଦ ହୋଇଛି ଜେଇ ସିଭିଲ ମେନ୍ ପରୀକ୍ଷା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ଜେଇ ସିଭିଲ ମେନ୍ ପରୀକ୍ଷାକୁ ରଦ୍ଦ କରାଯାଉଛି, ଅଧିକ ଅପଡେଟ୍ କ'ଣ?
ମୁଖ୍ୟ, ଯେଭଳି ଆପଣ ଜାଣିଥିବେ କି 16 ତାରିଖ, ଗତ 16 ତାରିଖ ଯୋଉ ପରୀକ୍ଷା ହେଇଥିଲା, ଜେଇ ସିଭିଲ ପାଇଁ ଯୋଉ ପରୀକ୍ଷା ଦେଇଥିଲେ, ସାରା ଓଡିଶାରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। କିନ୍ତୁ ବାଲେଶ୍ୱରରେ ଏକ ବଡ ରେକେଟର ପର୍ଦ୍ଦାଫାଶ ହେଇଥିଲା କି 9 ଜଣ ଅଭିଯୁକ୍ତଙ୍କୁ ଗିରଫ ଥିଲା ବାଲେଶ୍ୱର ପୋଲିସ। ଆଉ ସେଥିରେ ଜଣା ପଡିଥିଲା କି ପ୍ରଶ୍ନପତ୍ର ଲିକ୍ ହେଇଛି। ସେଇ ସମୟରେ ସ୍ପଷ୍ଟ ଭାବେ ଜଣା ପଡୁନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଜଣା ପଡିଲା କି ଆଜି ହିଁ ବାଲେଶ୍ୱର ଏସପି ସ୍ପଷ୍ଟ କଲେ କି ଏହା ପ୍ରଶ୍ନପତ୍ର ଲିକ୍ ହେଇଥିଲା। ସେଇ ସମୟରେ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ସେଇଥିରେ 4 ଜଣ ବିହାର, 4 ଜଣ ଓଡିଶା, ଜଣେ ଆନ୍ଧ୍ରପ୍ରଦେଶର ଥିଲେ। ଆଉ ସେଇ ସମୟରେ ଅଭିଯୋଗ ଆସିଥିଲା କି 88 ଜଣ ଛାତ୍ରଛାତ୍ରୀଙ୍କୁ ନକଲି ପ୍ରଶ୍ନପତ୍ର ମିଳିଛି କି ଅସଲି ପ୍ରଶ୍ନ ଭିତରେ କଥା ଆସୁଥିଲା। କିନ୍ତୁ ଆଜି ସ୍ପଷ୍ଟ ହେଲା କି ଯୋଉ ପରୀକ୍ଷାର ପ୍ରଶ୍ନପତ୍ର ଅନ୍ୟ ଛାତ୍ରଛାତ୍ରୀ ମାନେ ପାଇଥିଲେ, ସେଇ ପ୍ରଶ୍ନପତ୍ର ମଧ୍ୟ ଏଇ 88 ଜଣ ପାଇଛନ୍ତି। ଏଇ ଖବର ଯେତେବେଳେ ବାଲେଶ୍ୱର ଏସପି ଓଡିଶା ଷ୍ଟାଫ ସିଲେକ୍ସନ କମିଶନକୁ ଦେଲେ, ସେଇ ସମୟରେ ଏକ ନିଷ୍ପତ୍ତି ନିଆଗଲା କି 16 ତାରିଖ ଯୋଉ ପରୀକ୍ଷା ହେଇଥିଲା, ସେ 16 ତାରିଖ ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରିଦିଆଯାଇଛି। ଆଉ ଏଇ ପରୀକ୍ଷା ଆସନ୍ତା ପାଇଁ ଆଉ ଏକ ତାରିଖ ଧାର୍ଯ୍ୟ କରାଗଲା, ଯେଉଁ ତାରିଖରେ ଛାତ୍ରଛାତ୍ରୀ ମାନେ ପରୀକ୍ଷା ଦେଇଥିଲେ ସେମାନେ ପୁନର୍ବାର 3 ସେପ୍ଟେମ୍ବର 2023ରେ ପରୀକ୍ଷା ଦେବେ। କିନ୍ତୁ ଏଇ କଥାକୁ ମଧ୍ୟ ସେ ପରୀକ୍ଷାର୍ଥୀ ମାନେ ଏଯାବତ ଗ୍ରହଣ କରିପାରୁନାହାନ୍ତି, କାରଣ ସେମାନଙ୍କ କହିବା କଥା ଓଡିଶା ଷ୍ଟାଫ ସିଲେକ୍ସନର କୌଣସି ଅଧିକାରୀ କର୍ମଚାରୀ ମାନଙ୍କ ସମ୍ପୃକ୍ତ ରହିକି ଦଲାଲ ମାନଙ୍କ ସହିତ ପ୍ରଶ୍ନପତ୍ର ଲିକ୍ କରୁଛନ୍ତି, ତାର ଭରଣା କାହିଁକି ପରୀକ୍ଷାର୍ଥୀ ମାନେ ଦେବେ?
କିନ୍ତୁ ଅନୁଜ, ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ବର୍ଷ ବର୍ଷ ଧରି ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି, ପ୍ରସ୍ତୁତି କରୁଛନ୍ତି, ଦିନ ରାତି ଏକ କରି ପାଠ ପଢୁଛନ୍ତି, ସେମାନଙ୍କ ଉପରେ କେଉଁଠି ନା କେଉଁଠି ଗୋଟେ ମାନସିକ ଚାପ ପଡ଼ିବ ନା ନାହିଁ?
ମୁଖ୍ୟ, ସ୍ୱାଭାବିକ କଥା, କାରଣ ସେମାନେ ବର୍ଷ ତମାମ ଧରିକି ସେମାନେ ପରିଶ୍ରମ କରୁଛନ୍ତି, ପରୀକ୍ଷା ପାଇଁ ପ୍ରିପେୟାର ହଉଛନ୍ତି, ହଷ୍ଟେଲରେ ରହୁଛନ୍ତି, ମେସରେ ରହୁଛନ୍ତି, ସେମାନେ ପରିଶ୍ରମ କରିକି ପରୀକ୍ଷା ଦେବା ପାଇଁ ଯାଇଥିଲେ। କିନ୍ତୁ ଯୋଉ 9 ଜଣ ଦଲାଲ, ଏଭଳି ଅନେକ ଦଲାଲ ଆହୁରି ଥିବେ, ସେମାନେ ଚାକିରିର ପ୍ରତିଶ୍ରୁତି ଦଉଥିଲେ, ଅରିଜିନାଲ ବା ଅସଲି ପ୍ରଶ୍ନପତ୍ର ଦବାର ପ୍ରତିଶ୍ରୁତି ଦଉଥିଲେ, ସେମାନଙ୍କୁ ଦେଲେ, କିଛି 25,000ରୁ 30,000 ଟଙ୍କା ବି ନେଇଛନ୍ତି ସେ ପରୀକ୍ଷାର୍ଥୀଙ୍କ ଠାରୁ। ସେଇ ଯୋଉ 88 ପିଲାମାନେ ଯୋଉମାନେ ପ୍ରଶ୍ନପତ୍ର ପାଇଗଲେ, ସେମାନେ ପରୀକ୍ଷା ଦେଇଛନ୍ତି, ସେମାନେ ଜାଣିଛନ୍ତି କଣ ପ୍ରଶ୍ନ ପଡିଛି। କିନ୍ତୁ ତା ବାଦେ ଯୋଉ ହଜାର ହଜାର ଛାତ୍ରଛାତ୍ରୀ ମାନେ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ସମସ୍ୟା ଏବେ ତାଙ୍କର କ୍ୟାରିୟର ଉପରେ ସମସ୍ୟା ଆସିବ, କାରଣ ସେମାନଙ୍କ କହିବା ଆମ ପରୀକ୍ଷା ବହୁତ ଭଲ ହେଇଥିଲା, ଆମେ ପୁନର୍ବାର କାହିଁକି ପରୀକ୍ଷା ଦବୁ? ତ ଏଇଠି କଥା ଆସୁଛି କି ଓଡିଶା ଷ୍ଟାଫ ସିଲେକ୍ସନ କମିଶନର ଭିତରେ ଯୋଉ ଟିମ୍ ମେମ୍ବର ଅଛନ୍ତି, ଯୋଉ କର୍ମଚାରୀ ଅଛନ୍ତି, ପରୀକ୍ଷା ପରିଚାଳନା ଦାୟିତ୍ୱରେ ଅଛନ୍ତି, ସେମାନେ ଠିକ ଭାବରେ ନିଜ ଦାୟିତ୍ୱ ତୁଲାଇଛନ୍ତି ତ? କାରଣ ପ୍ରଶ୍ନପତ୍ର ଲିକ୍ ହବା, ଦଲାଲ ପାଖରେ ପହଞ୍ଚିବା, ଇଏ ଏତେ ସହଜ ପ୍ରକ୍ରିୟା ନୁହଁ। ନିଶ୍ଚୟ ଏଇଠି ଓଡିଶା ଷ୍ଟାଫ ସିଲେକ୍ସନ
କମିଶନ ଆଗାମୀ ଦିନରେ କେମିତି ସଠିକ ରୂପରେ ପରୀକ୍ଷାକୁ ପରିଚାଳନା କରାଯିବ, ତାହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଓଏସ୍ଏସ୍ସି ପାଇଁ। ବହୁତ ବହୁତ ଧନ୍ୟବାଦ ଅନୁଜ, ଆପଣଙ୍କର ସମସ୍ତ ସୂଚନା ପାଇଁ।